ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ସତ୍ୟଜିତ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଜିତ ଓଡ଼ିଆ ବ୍ଲଗ୍। ତ ଆଜି ହେଉଛି ବହୁତ ଦିନ ପରେ ବ୍ଲଗ୍ ହେଉଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ହେଉନି? ଭିଡ଼ିଓ ତ ହେଉନଥିଲା। ତ ଆଜି ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଚୌଦ୍ୱାରରେ କୁମାର ପୂର୍ଣ୍ଣିମା ରୂପ ଯାତ୍ରା ଚାଲିଛି। ଆଜି ତାର ଶେଷ ଦିନ। ତ ଆଜି ଯାତ୍ରା ହେଉଛି, ଆମେ ଯାଉଛୁ ସବୁ ଦେଖିବାକୁ। ତ କ'ଣ ହେଲା ସେଠି, କ'ଣ ହେଉଛି, ଯାତ୍ରା ପଡ଼ିଆ ବୁଲିବା, ଖାଇ ପିଇ ମଜାମସ୍ତି କରିବା। ତ ଚାଲନ୍ତୁ ଯିବା, let's go.
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଏବେ ଗଲେଣି ଅଲରେଡ଼ି ପୁରା ସେଟଅପ୍ ନେଇକି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଯିବା ମୋ ସାନ ଭାଇ ସମସ୍ତଙ୍କୁ ନେଇକି। ତ ଯେଉଁମାନେ ବି ଚୌଦ୍ୱାର ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ।
ଜଗନ୍ନାଥଙ୍କୁ ଦେଖିଲେ ରଥେ ଜନ୍ମ ଆଉ ନଥାଏ ମତେ, ସେହି ପ୍ରେମ ଯାତ୍ରା ଭାଗ୍ୟରେ ଥିଲେ ତୁମ ଦର୍ଶନ ମିଳେ। ଯାତ୍ରା ବେଳେ ତତେ ଗଲେ ଦର୍ଶନ। ଯେତିକି ଆମର ସବୁ ମଙ୍ଗଳା ସାହି ଦୋକାନ ଅଛି, ସମସ୍ତେ ବୋଲ ଜୟ ମା ମଙ୍ଗଳା କି ଜୟ। ସର୍ବେ ବୋଲ ଜୟ ମା ମଙ୍ଗଳା କି ଜୟ। ବୋଲ ଜୟ ମା ମଙ୍ଗଳା କି ଜୟ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ସଦା ସୁମତି ରଖିଥାଏ ମୋରା ଲୋଭ ସଗତି, ଭକତ ଭିତରେ ସଦା ସୁମତି ରଖିଥାଏ ମୋରା ଲୋଭ ସଗତି। ଲଗାଇଛୁ ନୀଳ ଭକତ ବସଳା, ଲଗାଇଛୁ ନୀଳ ଭକତ ବସଳା, ଲଗାଇଛୁ ନୀଳ ଭକତ ବସଳା, ଲଗାଇଛୁ ନୀଳ ଭକତ ବସଳା। ଫଳରେ ଭକତର ପୂଜାରୀ ଜୟ ମା ମଙ୍ଗଳା, ମଙ୍ଗଳା ସାହି ବାସିନୀ ମା ଦୁଃଖ ନାଶିନୀ ବୁଢ଼ୀ ମା ମଙ୍ଗଳା, ମଙ୍ଗଳା ସାହି ବାସିନୀ ମା ଦୁଃଖ ନାଶିନୀ ଜୟ ମା ମଙ୍ଗଳା।
ପୁରା ରୂପଚନ୍ଦ୍ର ଜମିଲା, ପୁରା ଚିରିକ ଚିରିକ ମାର୍କେଟରେ ଗୋଟେ ଗୀତ ବହୁତ ଚିରିକ।
ବହୁତ ବହୁତ ଧନ୍ୟବାଦ ଆମର ଚୌଦ୍ୱାର ପୌରପାଳିକାର ସଫାଇ କର୍ମଚାରୀମାନଙ୍କୁ।
From Aska Berhampur Mahanagar Ganjam, जिनका बैठ रहे हैं रवि कुमार और मंच डायरेक्टर मिस्टर सिमराज प्रधान लाइज Ra Ra Kumar.
ପ୍ରତି ଷ୍ଟଲ୍ ପାଖରେ ଡଷ୍ଟବିନ୍ ଦିଆଯାଇଛି। ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଅନୁରୋଧ କରିବୁ କମିଟି ତରଫରୁ।
धन्यवाद, धन्यवाद दोस्तों। चलिए और एक इस बार
ନାଲିଆ ଗାମୁଛା ଉଡ଼ୁଛି, କପେଶ୍ୱର ମେଢ଼ ଆସୁଛି, ଆରେ ଆସୁଛି, କପେଶ୍ୱର ମେଢ଼ ଆସୁଛି।